वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ପିଲେ, ଭଲ କଥା, ତୁମମାନେ ଭିଡ଼ିଓ ଗୁଡ଼ିକ ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. କଥା ହେଉଛି, କାଲି ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ ବିଦ୍ୟୁତ ବିଭବ ଓ ବିଭବାନ୍ତର ବିଷୟରେ ପିଲା ଆଲୋଚନା କରିଦେଇଥିଲେ ଏବଂ ପାଠ୍ୟ ଅନ୍ତର୍ଗତ ଯେଉଁ ଆମର ଛଅଟି ପ୍ରଶ୍ନ ଥିଲା, ତା ମଧ୍ୟ କରିଥିଲେ। ଆଜି ପିଲା ଆମେ ଯିବା ପରିପଥର ଚିତ୍ର ପଢ଼ିବା, ସାଧାରଣ ବିଦ୍ୟୁତ ଉପକରଣର ସଂକେତ ଗୁଡ଼ିକ ଜାଣିବା, ଓମ୍ଙ୍କ ନିୟମ ପିଲେ ପଢ଼ିବା। ଏତକ ପାଠ ଆଜି ପଢ଼ିବା ଆମେ। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, like, comment, share and subscribe ପିଲାମାନେ କରିବ। କୌଣସି ମତେ ବି ପିଲେ ଭିଡ଼ିଓଟିକୁ ସ୍କିପ୍ କରିବନି, କାହିଁକିନା ଏଥିରେ ଆମେ ଭଲ ଭଲ କଥା ଗୁଡ଼ିକ, ବିଷୟଗତ କଥା ଗୁଡ଼ିକ ଆଲୋଚନା କରୁଛେ। ତେଣୁ ସ୍କିପ୍ ନ କରିକି ଭିଡ଼ିଓଟି ଦେଖିବ। ଚାଲ ପିଲେ ଯିବା, ପରିପଥର ଚିତ୍ରଟିକୁ ଦେଖିବା। ଦେଇଛି, ଗୋଟିଏ ପରିପଥ ପାଇଁ ନିର୍ଦ୍ଧାରିତ ଚିତ୍ରଟିଏ ଆଙ୍କି ସେଥିରେ ବିଭିନ୍ନ ଉପକରଣକୁ ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଏହାକୁ ପିଲାମାନେ ପରିପଥ ଚିତ୍ର ବୋଲି କୁହାଯାଏ। ଯେପରି ଏକ ଚିତ୍ର ଦେଖ ଅଛି, ଦେଖ ପିଲେ, ଗୋଟେ କେ ଅଛି, ଯେଉଁଟାକି କି ଚାବି ସେଇଟା। ପ୍ଲସ୍ ଆଉ ମାଇନସ୍ ଯେଉଁ ଅଛି ପିଲେ, ସେ ଜାଗାରେ ଆମେ କ'ଣ କରିବା ନା ସେଲ୍ଟିକୁ ଲଗାଇବା, ବ୍ୟାଟେରୀକୁ ସଂଯୋଗ କରିବା। ରିଓଷ୍ଟାଟ୍ ପିଲେ ଗୋଟିଏ ଅଛି। ଆଉ ରେଜିଷ୍ଟର ଦେଖ, ଗାର ଗାର ହେଇକି ଯେଉଁ ଅଛି ରେଜିଷ୍ଟର। ଭି ଗୋଟେ ଲାଗିଛି, ମାନେ ଭୋଲ୍ଟ ମିଟର। ଏ ପିଲେ ଏପଟେ ଗୋଟେ ଅଛି, ଏମିଟର ମଧ୍ୟ ଅଛି। ଏଇଟା ପିଲେ ଟୋଟାଲ୍ କମ୍ପ୍ଲିଟ୍ ଗୋଟେ ପରିପଥର ଚିତ୍ର। ତୁମେ ପରୀକ୍ଷାରେ ପଡ଼େ, ଗୋଟେ ପରିପଥର ଚିତ୍ରଟି ଅଙ୍କନ କର। ତୁମେ ଏଇଭଳିଆ ଗୋଟେ ଚିତ୍ରଟି ଅଙ୍କନ ପିଲାମାନେ କରିବ। ତାପରେ କଥା ହେଉଛି ସାଧାରଣ ବିଦ୍ୟୁତ ଉପକରଣର ସଂକେତ। ସାରଣୀଟିକୁ ଦେଖ, କିଛି ସାଧାରଣ ବିଦ୍ୟୁତ ଉପକରଣର ସଂକେତ ଦିଆଯାଇଛି। ପ୍ରାୟତଃ ବିଦ୍ୟୁତ ସେଲ୍ର ଦେଖ ଚିତ୍ରଟି କିପରି, ବ୍ୟାଟେରୀର ଦେଖ କିପରି ଚିତ୍ର, ପ୍ଲଗ୍ କି ଦୁଇପଟକୁ ଥିବ, ମଝିଟା ଖାଲି ଥିବ, ମୁକ୍ତ ଥିବ ଯେତେବେଳେ, ଅଫ୍ ଥିବ ଯେତେବେଳେ ଚିତ୍ରଟା, ପ୍ଲଗ୍ କି କିମ୍ବା ସୁଇଚ୍ ବନ୍ଦ, ମାନେ ଯେତେବେଳେ ଅନ୍ ଦେଖର, ଅନ୍ର ଇଏ ସିଚୁଏସନ୍ଟା ଏଇଭଳି ଚିତ୍ରଟା ତୁମେ କରିବ। ସଂଯୁକ୍ତ ତାର ଦେଖ, ଏଲ୍ ଭଳି ହେଇଥିବ, ଗୋଟେ ବ୍ଲାକ୍ ଡଟ୍ଟେ ରହିଲା। ଅସଂଯୁକ୍ତ ତାର ଦେଖ କେମିତି ତାର ଚିତ୍ର। ବିଦ୍ୟୁତ ବଲ୍ବର ଚିତ୍ରକୁ ଲକ୍ଷ୍ୟ କର, ପ୍ରତିରୋଧୀର ଚିତ୍ର, ପରିବାହୀ ପ୍ରତିରୋଧୀ ବା ରିଓଷ୍ଟାଟ୍ର ଚିତ୍ରକୁ ଲକ୍ଷ୍ୟ କର। ଏମିଟରର ଚିତ୍ର, ଏ ଲେଖା ହେଇଥିବ ପିଲେ ଜାଣିବ ଏମିଟର। ଭୋଲ୍ଟ ମିଟର ସେମିତି ପଜିଟିଭ୍ ନେଗେଟିଭ୍ ଲେଖା ହେଇଥିବ, ଭି ମଝିରେ ଲେଖା ହେଇଥିବ। ଏଇଭଳି ଆମେ ଜାଣିଲେ କିଛି ଉପକରଣର ସଂକେତ ପରୀକ୍ଷାରେ ମଧ୍ୟ ପଡ଼େ। ବାମ ପାର୍ଶ୍ୱର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ଯୋଡ଼ ବୋଲି ପଡ଼ିବ। ଏଥିରୁ ଗୋଟେ ଦେଇଥିବ, ସେ ଚିତ୍ର ଦେଇଥିବ, ଆଉ ଗୋଟେ ପଚାରିଥିବ ଚିତ୍ରଟି ଲେଖ, କ'ଣ ହେବ? ଏକ ନମ୍ବରିଆ ପ୍ରଶ୍ନ ପିଲାମାନେ ପଡ଼େ। ତେଣୁ ଏଟାକୁ କମ୍ପ୍ଲିଟ୍ ତୁମେ ମନେ ରଖିଦେବ। ତାପରେ କଥା ହେଉଛି ଓମ୍ଙ୍କ ନିୟମ, ଓମ୍ସ ଲ ବିଷୟରେ ଆମେ ଆଲୋଚନା ପିଲାମାନେ କରିବା। ଦେଖ, 1827 ମସିହାରେ, କେତେ ମସିହାରେ? 1827 ମସିହାରେ ଜର୍ମାନର ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଖଣ୍ଡିଏ ଧାତବ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭି, ତାରର ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ I ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରିଥିଲେ। ତାହେଲେ କାହା କାହା ଭିତରେ ସମ୍ପର୍କ ଥିଲା? ଭି ଏବଂ I. ଭି ପିଲେ ହେଉଛି ବିଦ୍ୟୁତ ବିଭବାନ୍ତର ଏବଂ I ହେଉଛି ପିଲେ ବିଦ୍ୟୁତ ସ୍ରୋତ। ବିଭବାନ୍ତର ଏବଂ ସ୍ରୋତ ମଧ୍ୟରେ ସମ୍ପର୍କଟିକୁ ପିଲେ ଅନୁଧ୍ୟାନ କରିଥିଲେ। କିଏ ସେ ନା ଜର୍ଜ ସାଇମନ୍ ଓମ୍। କେତେ ମସିହାରେ ପିଲେ? 1827 ମସିହାରେ। ମନେ ରଖିବ ଏଟାକୁ। ତାଙ୍କ ନିୟମଟି ପିଲେ କ'ଣ ଥିଲା, ଧ୍ୟାନ ଦେଇକି ଶୁଣ ଆଗ। ଏଇଟା ପିଲେ ଲଙ୍ଗ ଟାଇପ୍ କୋଶ୍ଚିନ୍। ଓମ୍ଙ୍କ ନିୟମ ବର୍ଣ୍ଣନା କର। ଓମ୍ଙ୍କ ନିୟମରେ ଥିଲା ପିଲେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଅର୍ଥାତ୍ ଯେକୌଣସି ତାପମାତ୍ରା ହେଇପାରିବନି, ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ ହୁଏ। ଅର୍ଥାତ୍ V is directly proportional to I। ମାନେ ଭି ଓ I ମଧ୍ୟରେ ସଳଖ ଚଳନ ପିଲେ ସୃଷ୍ଟି ହେଲା କେତେବେଳେ? ସ୍ଥିର ତାପମାତ୍ରାରେ। ତାହେଲେ ଇମ୍ପ୍ଲାଇଜ୍ that, ତାହେଲେ V by I is equal to R, ଅର୍ଥାତ୍ ଏକ ସ୍ଥିରାଙ୍କ ଅଟେ। ତ ଭି is equal to ପିଲେ ଆର୍ I ହେବ। ଏଇଟା ଇକ୍ୱେସନ୍ 1 ଦେଇଦେବ। ତ ଖଣ୍ଡିଏ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ଏକ ସ୍ଥିରାଙ୍କ ଏବଂ ଏହାକୁ ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ ବୋଲି କୁହାଯାଏ। ମନେ ରଖିବ, ଖଣ୍ଡିଏ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଯାହା ପିଲେ ତୁମେ ନେବ, ସବୁ ନିର୍ଦ୍ଦିଷ୍ଟ ହିଁ ନେବାକୁ ପଡ଼ିବ, ମନ ଇଚ୍ଛା ଆମେ ନେଇପାରିବା ନାହିଁ। ତ ନିର୍ଦ୍ଦିଷ୍ଟ ଧାତବ ତାର ଓ ନିର୍ଦ୍ଦିଷ୍ଟ ତାପମାତ୍ରା ପାଇଁ ଆର୍ ଏକ ସ୍ଥିରାଙ୍କ ଏବଂ ଏହାକୁ ତାରର ପ୍ରତିରୋଧ ବୋଲି କୁହାଯାଇଥାଏ। ପ୍ରତିରୋଧର ଏସ୍ଆଇ ଏକକ ପିଲେ ହେଉଛି ଓମ୍। ମନେ ରଖିବ, ଯେହେତୁ ବୈଜ୍ଞାନିକ ଓମ୍ଙ୍କ ନାମ ଅନୁସାରେ ପିଲେ କରାଗଲା, କାହିଁକିନା ସେ ହିଁ ପ୍ରଥମେ ନିୟମଟି ପ୍ରତିପାଦନ କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ପ୍ରତିରୋଧର ଏସ୍ଆଇ ଏକକକୁ ଓମ୍ ରଖାଗଲା। ଗୋଟିଏ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର 1 ଭୋଲ୍ଟ ଥାଇ ସେଥିରେ 1 ଏମ୍ପିୟର ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ପରିବାହୀର ପ୍ରତିରୋଧ 1 ଓମ୍ ହୁଏ। ଯେପରିକି ଦେଖ, ଅତଏବ 1 ଓମ୍ is an equal 1 volt by 1 ampere, ଅର୍ଥାତ୍ 1 ohm is an equal 1 V by 1 A। ପ୍ରତିରୋଧ ପରିବାହୀର ଏକ ଗୁଣ ଏବଂ ଏହା ଯୋଗୁଁ ଚାର୍ଜର ପ୍ରବାହ ପିଲେ ଧୀର ହୁଏ। କ'ଣ ହୁଏ ନା ଧୀର ପିଲେ ହୋଇଥାଏ। ସାରଣୀ 1 ଅନୁଯାୟୀ ଆମେ ଜାଣିଥିଲେ ଯେ I is equal to ପିଲେ ଭି ବାଇ ଆର୍। ଏଇଟା ଇକ୍ୱେସନ୍ 2 ଦେବ, କାରଣ ଆମେ ଜାଣିଥିଲେ V is equal to R I। ତ I is equal to ପିଲେ କ'ଣ ହେବ ନା ଆର୍ଟା ପିଲେ ଭି ତଳେ ଅଛି, ହରା ହେଇଯିବ। ତ I is equal to V by R ହେବ, ଯେଉଁଟାକି ହେବ ଏଇଟା ଇକ୍ୱେସନ୍ 2। ସମୀକରଣ 2ରୁ ଜଣାଯାଏ ଯେ ଏକ ନିର୍ଦ୍ଦିଷ୍ଟ ବିଭବାନ୍ତର ଭି ପାଇଁ ବିଦ୍ୟୁତ୍ ପ୍ରବାହ ପରିବାହୀର ପ୍ରତିରୋଧ ଆର୍ ସହ ପ୍ରତିଲୋମାନୁପାତୀ ହୁଏ। ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଦୁଇ ଗୁଣ ହେଲେ ବିଦ୍ୟୁତ୍ ପ୍ରବାହ ପିଲେ ଦୁଇ ଗୁଣ ହୁଏ, କିନ୍ତୁ ପରିବାହୀର ପ୍ରତିରୋଧ ଦୁଇ ଗୁଣ ହେଲେ ବିଦ୍ୟୁତ୍ ପ୍ରବାହ ଅଧା ହେଇଯାଏ। ସେହିପରି ବିଭବାନ୍ତର ଅଧା ହେଲେ ବିଦ୍ୟୁତ୍ ସ୍ରୋତ ଅଧା ହୁଏ, କିନ୍ତୁ ପ୍ରତିରୋଧ ଅଧା ହେଲେ ବିଦ୍ୟୁତ୍ ପ୍ରବାହ ପିଲେ କେତେ ଗୁଣ ହୋଇଯାଏ? ଦୁଇ ଗୁଣ ହୋଇଯାଏ। ଏଇ ଲାଇନଟାକୁ ଆଉଥରେ ଶୁଣ। ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରକୁ ଯଦି ଆମେ ପିଲେ ଦୁଇ ଗୁଣ କରିଦେବା, ତାହେଲେ ବିଦ୍ୟୁତ୍ ପ୍ରବାହ ମଧ୍ୟ ସେଇଭଳି ଭାବେ ଦୁଇ ଗୁଣ ପିଲେ ହେବ। ମନେ ରଖିବ ଏଟାକୁ। ବିଭବାନ୍ତରକୁ ଯଦି ଆମେ ଦୁଇ ଗୁଣ କରିବା, ବିଦ୍ୟୁତ୍ ପ୍ରବାହ ପିଲେ ଦୁଇ ଗୁଣ ହେବ, କିନ୍ତୁ ପରିବାହୀର ପ୍ରତିରୋଧ ଯଦି ଆମେ ଦୁଇ ଗୁଣ କରିଦେବା, ତେବେ ବିଦ୍ୟୁତ୍ ପ୍ରବାହ ପିଲେ କ'ଣ ହେଇଯାଏ? ଅଧା ହେଇଯାଏ। ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍, ମନେ ରଖିବ ଏଟାକୁ। ସେପରି ବିଭବାନ୍ତର ଅଧା ହେଲେ ବିଦ୍ୟୁତ୍ ସ୍ରୋତ ପିଲେ ଅଧା ହୁଏ, କିନ୍ତୁ ପ୍ରତିରୋଧ ଅଧା ହେଲେ ବିଦ୍ୟୁତ୍ ପ୍ରବାହ ପିଲେ କ'ଣ ହୁଏ? ଦୁଇ ଗୁଣ ହୁଏ। ଏଟାକୁ ମନେ ରଖିବ। ଦେଖ ପିଲେ, ଆମେ ଓମ୍ଙ୍କ ନିୟମ ତ ବର୍ଣ୍ଣନା କରିଥିଲେ ଗାଣିତିକ ବ୍ୟାଖ୍ୟା, ତାର ଗୋଟେ କାର୍ଯ୍ୟାବଳୀ ବହିରେ ଦେଇଛି, ସେଇଟାକୁ ମୁଁ ଟିକେ ଆଲୋଚନା ତୁମ ସହିତ କରୁଛି, ଧ୍ୟାନର ସହିତ ସେଟାକୁ ଶୁଣ। 1827 ମସିହାରେ ଆମର ଇଂରେଜ ବୈଜ୍ଞାନିକ ଜର୍ଜ ସାଇମନ୍ ଓମ୍ ଖଣ୍ଡିଏ ଧାତବ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଓ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ସ୍ରୋତ ମଧ୍ୟରେ ସମ୍ପର୍କକୁ ସେ ପରୀକ୍ଷା ସାହାଯ୍ୟରେ ପିଲେ ଦେଖାଇଥିଲେ। ସେ ପରେ ଆମେ ତ ପୂର୍ବଟା ଗଣିତିକ ବ୍ୟାଖ୍ୟା କଲେ, ଏଇଟା ପରୀକ୍ଷା ସାହାଯ୍ୟରେ ଆମେ ଜାଣିବା। ତ ଦେଖ, କାର୍ଯ୍ୟାବଳୀଟି ଆମକୁ ଦିଆଯାଇଛି, ବହିରେ ମଧ୍ୟ ଆକ୍ଟିଭିଟିଟି ରହିଛି, ତୁମେ ତାକୁ କରିବ। ଆବଶ୍ୟକ ଉପକରଣ ପିଲେ ତା ପାଇଁ ହେଲା ଗୋଟିଏ 0.5 ଏମ୍ ଦୈର୍ଘ୍ୟର ନିକ୍ରୋମ୍ ତାର ପିଲେ ନେବ, ଯେଉଁଟାକି XY, ଏକ ଏମିଟର ନେବ, ଏ ଯେଉଁଟା ଲେଖା ହେଇଥିବ ପିଲେ ଦେଖିବ ଚିତ୍ରରେ, ପ୍ଲଗ୍ ଚାବିଟି ନେବ, କିଟି ନେବ, ପରିବାହୀ ତାର ନେବ, 1.5 ଭୋଲ୍ଟ ବିଶିଷ୍ଟ ଚାରୋଟି ସେଲ୍ ପିଲେ ନେବ। 1.5 ଭୋଲ୍ଟ ବିଶିଷ୍ଟ ଚାରୋଟି ସେଲ୍ ମାନେ ପ୍ରାୟତଃ ପାଖାପାଖି 6 ଭୋଲ୍ଟ ଆମର ହେଇଗଲା ପିଲେ। 6 ଭୋଲ୍ଟର ବ୍ୟାଟେରୀ ଆମର ସେଠି ସଂଯୋଗ କରାଯିବ ଚାରୋଟି ସେଲ୍କୁ, ଏବଂ ଗୋଟିଏ ଭୋଲ୍ଟ ମିଟର, ଯେଉଁଟା ବିଭବାନ୍ତରର ଆମର ଏକ ଯେଉଁଟା ଆମେ ମାପୁଛେ ଯେଉଁଥିରେ, ସେଇଟା ଭୋଲ୍ଟ ମିଟର। ନିକ୍ରୋମ୍ କହିଲେ ସାଧାରଣତଃ ପିଲେ ଆମେ ଜାଣିବ ନିକେଲ, କ୍ରୋମିୟମ୍, ମାଙ୍ଗାନିଜ୍ ଓ ଲୌହ, ଏଇ ଚାରିଟା ଜିନିଷର ମିଶ୍ରଣ, ଚାରିଟା ଆମର ମୌଳିକର ମିଶ୍ରଣରେ ପିଲେ ନିକ୍ରୋମ୍ଟି ଆମର ପ୍ରସ୍ତୁତ ହୁଏ। ତେଣୁ ନିକ୍ରୋମ୍ ଏକ ଏଲୟ ପିଲେ ଅଟେ, ମନେ ରଖିବ। ଏଲୟ କହିଲେ ଏକ ମିଶ୍ର ଧାତୁ। ମିଶ୍ର ଧାତୁ ଭିତରେ ପିଲେ ନିକ୍ରୋମ୍ କହିଲେ ଚାରୋଟି ମୌଳିକମାନଙ୍କର ମିଶ୍ରଣରେ ପିଲେ ନିକ୍ରୋମ୍ଟି ପିଲେ ପ୍ରସ୍ତୁତ ହୁଏ, ଯେଉଁଟାକି ନିକେଲ, କ୍ରୋମିୟମ୍, ମାଙ୍ଗାନିଜ୍ ଆଉ ଲୌହର ମିଶ୍ରଣରେ ପିଲେ ନିକ୍ରୋମ୍ ହୁଏ। ତେଣୁ ଏହା ଏକ ମିଶ୍ରଣ ଅଟେ। ତାପରେ ଏହା ପିଲେ ଲୌହଯୁକ୍ତ ମିଶ୍ରଣ, କାରଣ ଯେଥିରେ ଲୌହ ରହିଲା ପିଲେ। ପରୀକ୍ଷଣଟି କେମିତି କରିବା ନା ଚିତ୍ରରେ ଦର୍ଶାଇଥିବା ଭଳି ପରିପଥଟି ତିଆରି କର। ଯେମିତି ପରିପଥଟି ବର୍ତ୍ତମାନ ତୁମ ପାଖରେ ସାମ୍ନାରେ ତୁମେ ଦେଖିପାରୁଛ, ସେଇଭଳି ଭାବେ ତିଆରି କରିବ, ଯେଉଁଥିରେ 0.5 ମିଟର ଦୈର୍ଘ୍ୟର ନିକ୍ରୋମ୍ ତାର, XY ଏମିଟରକୁ ପଙ୍କ୍ତିରେ ପିଲେ ସଂଯୋଗ କରିବ ଏବଂ ଭୋଲ୍ଟ ମିଟରକୁ ସମାନ୍ତର ସଂଯୋଗ ପିଲେ କରିବ। ଗୋଟେକୁ ପଙ୍କ୍ତିରେ କରିବ, ଗୋଟେକୁ ସମାନ୍ତର ସଂଯୋଗ ପିଲାମାନେ ତୁମେ କରିବ। ସମାନ୍ତର ସଂଯୋଗ ହେଲେ ପିଲେ ଦେଖ, ସେ ଡାଇରେକ୍ଟ ଆମର ଯେଉଁ ରହିଛି ପରିବାହୀଟି ରହିଛି, ତାରି ଭିତରେ କନେକ୍ସନ୍ ହେଇଛି। ଏଟା ଦେଖ ପଜିଟିଭ୍ ନେଗେଟିଭ୍ରେ, କିନ୍ତୁ ଯେତେବେଳେ ଭୋଲ୍ଟ ମିଟରକୁ କରିବ, ସାଧାରଣତଃ ତଳକୁ ଦେଖ ସେ ଆସିଛି, ଗାର ଗାର ପଡ଼ିଛି ସେ ଜାଗାରେ, ଏବଂ ଭୋଲ୍ଟ ମିଟରଟାକୁ ମଧ୍ୟ ସଂଯୋଗ କରିବ। ଭୋଲ୍ଟ ମିଟରକୁ ପଙ୍କ୍ତିରେ ଆମର ସମାନ୍ତର ସଂଯୋଗ ଆଉ ଏମିଟରଟିକୁ ପଙ୍କ୍ତି ସଂଯୋଗ ପିଲାମାନେ ତୁମେ କରିନେବ। ତାହେଲେ ପ୍ରଥମେ ଗୋଟିଏ ସେଲ୍ ନେଇ ଏମିଟରକୁ ବିଦ୍ୟୁତ୍ ସ୍ରୋତର ମୂଲ୍ୟାଙ୍କ ଏବଂ ଭୋଲ୍ଟ ମିଟରକୁ ନିକ୍ରୋମ୍ ତାରର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଭିର ମୂଲ୍ୟ ପଢ଼ି ସାରଣୀରେ ଲେଖିବ। ସେଇଭଳି ଦୁଇଟି ସେଲ୍, ତିନୋଟି ସେଲ୍, ଚାରୋଟି ସେଲ୍ ସଂଯୋଗରେ ପ୍ରତ୍ୟେକ ଥର ବିଦ୍ୟୁତ୍ ସ୍ରୋତ I ଏବଂ ବିଭବାନ୍ତର ଭିର ମୂଲ୍ୟ ଲେଖି ରଖ ଏବଂ ଭି ବାଇ I ପିଲେ ବାହାର କର। ଏଭଳି ଭାବେ ଗୋଟେ ପର୍ଯ୍ୟବେକ୍ଷଣ ତୁମକୁ ଦିଆଯାଇଛି।
ସେଲ୍ 1 ଲାଗିଲା ବେଳେ ବିଦ୍ୟୁତ ସ୍ରୋତ କେତେ ହେବ, ବିଭବାନ୍ତର କେତେ ହେବ ଏବଂ ଭି ବାଇ କେତେ ହେବ। ସେମିତି ସେଲ୍ 2, ସେଲ୍ 2ରେ ପୁଣି ବିଦ୍ୟୁତ ସ୍ରୋତ କେତେ ରହିବ, ବିଭବାନ୍ତର କେତେ ହେବ ଏବଂ ଭି ବାଇ I କେତେ ହେବ। ଏଭଳି ଭାବେ ଚାରୋଟି ସେଲ୍କୁ ତୁମେ ସଂଯୋଗ କରିବ କ୍ରମିକ ଅନୁସାରେ, 1, 2, 3, 4 କରି ଦେଖିବ, ସେଠି ଭି ବାଇ ଆଇର ମୂଲ୍ୟ କେତେ ହେଉଛି ତୁମେ ଜାଣିପାରିବ। ତାହେଲେ ପିଲେ, ବିଦ୍ୟୁତ ସ୍ରୋତକୁ ଏକ୍ସ ଅକ୍ଷରେ ଓ ବିଭବାନ୍ତରକୁ ଯଦି ୱାଇ ଅକ୍ଷରେ ଆମେ ସୂଚେଇବା, ଲେଖଚିତ୍ର ଅଙ୍କନ କରିବା, ଗ୍ରାଫଟି ଏକ ସରଳ ଲେଖା ପିଲେ ହେବ। ଚିତ୍ରଟି ତୁମ ସାମ୍ନାରେ ରହିଛି ଏବଂ ଭି ଓ I ଗ୍ରାଫଟି ଏକ ସରଳ ଲେଖା ହେବ ଏବଂ ଏହାର ଆଦ୍ୟ ବିନ୍ଦୁ ଓକୁ ହିଁ ଭେଦ କରିକି ପିଲେ ମାନେ ସେ ଯିବ। ଆମେ ଏକ୍ସ ଆକ୍ସିସ୍ରେ ପିଲେ ନେବା ବିଦ୍ୟୁତ ସ୍ରୋତକୁ ଏବଂ ୱାଇ ଆକ୍ସିସ୍ରେ ଆମେ ନେବା ପିଲେ ବିଭବାନ୍ତରକୁ ନେବା, ଯେଉଁଟାକି ବିଦ୍ୟୁତ ସ୍ରୋତ ପିଲେ ଏ, ବିଭବାନ୍ତର ହେଉଛି ପିଲେ ଭି। ନିକ୍ରୋମ ତାର ପାଇଁ ଭି I ଗ୍ରାଫଟି ଦେଖ ପିଲେ, ଏଠି ଆମେ କରିଛେ। ଭି ଓ I ଗ୍ରାଫଟି ଏକ ସରଳ ରେଖା ହେବ ଏବଂ ଏହାର ଆଦ୍ୟ ବିନ୍ଦୁ ଓକୁ ପିଲେ ଭେଦ କରିକି ଯିବ। ତାପରେ କଥା ହେଉଛି ଆମର ସିଦ୍ଧାନ୍ତ କଥା। ଭି ଓ ଆଇର ଗ୍ରାଫ ସରଳ ରେଖାରୁ ଜଣାଯାଏ ଯେ ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ ବଢ଼ିଲେ ବିଦ୍ୟୁତ ସ୍ରୋତ ସେହି ଅନୁସାରେ ପିଲେ ବଢ଼େ। ଭି ଓ I ସମାନୁପାତି ପିଲେ ହୁଏ। ଭି ଓ ଆଇର ଅନୁପାତ ସ୍ଥିରାଙ୍କ ଅର୍ଥାତ୍ V by I is equal to R ହୁଏ। ମନେ ରଖିବ ପିଲାମାନେ, ଯେତେବେଳେ ପିଲେ ଭି ବଢ଼େ ତ I definitely ବଢ଼ିବ, ଯେହେତୁ ଏହା ପିଲେ ସମାନୁପାତି ଅଛି, ସଳକ ଚଳନୀୟ ମାନେ ଅନ୍ତର୍ଭୁକ୍ତ। ତେଣୁ ଭି ବଢ଼ିଲେ I ବଢ଼େ, ଭି କମିଲେ ପିଲେ I କ'ଣ ହୁଏ? କମେ। ତାହେଲେ ପ୍ରତିରୋଧ କ'ଣ ପିଲେ ହେଇପାରିଲା ଦେଖ ନା, ତାରର ବିଦ୍ୟୁତ ବିଭବ ପାର୍ଥକ୍ୟ ଓ ବିଦ୍ୟୁତ ସ୍ରୋତ ଆଇର ଭାଗଫଳକୁ ନିର୍ଦ୍ଦିଷ୍ଟ ତାରଟିର ପ୍ରତିରୋଧ ଆର୍ ବୋଲି କୁହାଯାଏ। ଏଇଟା ପିଲେ ମନେ ରଖିବ। ତାପରେ ତ ତୁମମାନଙ୍କ ସହିତ ମୁଁ ପୂର୍ବରୁ ଓମ୍ଙ୍କ ନିୟମର ଗାଣିତିକ ବ୍ୟାଖ୍ୟା ପିଲାମାନେ ମୁଁ ଆଲୋଚନା କରିଦେଇଛି। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ତୁମେ ପିଲେ ଭିଡ଼ିଓଟି ଭଲ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ତୁମେ ନୋଟ୍ସ କରିକି ପିଲାମାନେ ତୁମେ ରଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ନେକ୍ସଟ ଯେଉଁ ପାର୍ଟଟି ପିଲା ଆସିବ, ତା ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ଆମେ ଆଲୋଚନା କରିବା, ତାକୁ ଆମେ ଦେଖିବା।